ଜଳ ହିଁ ଜୀବନ। କେଉଁଠି ପାଣି ମୁନ୍ଦାଏ ପାଇଁ ଲୋକେ ମାଇଲ ମାଇଲ ଯାଆନ୍ତି ତ ଆଉ କେଉଁଠି ପାଣି ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳେ। ଏପରି କ୍ଷେତ୍ରରେ ଜୀବନ ଜୀଇବା ପାଇଁ ଜଳ ଯେ କେତେ ଆବଶ୍ୟକ ତାହା ବୁଝିପାରିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ର ଶ୍ରୀକୁମାର ଶତପଥୀ। ଶ୍ରୀକୁମାର ତିଆରି କରିଛନ୍ତି ଏକ smart water and electric saver. ଏହି ସ୍ମାର୍ଟ କିଟ୍ ବ୍ୟବହାର ଦ୍ୱାରା ଘରେ ଆଉ ଜଳ ନଷ୍ଟ ହେବନି କି ବିଦ୍ୟୁତ ବିଲ୍ ଅଧିକ ଖର୍ଚ୍ଚ ହେବନି।
ବେଳେବେଳେ ଜାଣତରେ ହେଉ କିମ୍ବା ଅଜାଣତରେ ବିଭିନ୍ନ କାରଣରୁ ଘରେ ହେଉ କି ବାହାରେ ଜଳ ନଷ୍ଟ ହୋଇଥାଏ। ଏଣିକି ଘରେ କିଭଳି ଜଳ ନଷ୍ଟ ହେବନି ସେ ନେଇ ଉନ୍ନତ ଜ୍ଞାନକୌଶଳ ଉପଯୋଗ କରି କୋଟପାଡ଼ର ଶ୍ରୀକୁମାର ଶତପଥୀ ନିର୍ମାଣ କରିଛନ୍ତି ଏକ ଯନ୍ତ୍ର, ଯାହାକୁ କହୁଛନ୍ତି smart water and electric saver. ଏହି ସ୍ମାର୍ଟ କିଟ୍ ବ୍ୟବହାର ଦ୍ୱାରା ଘରେ ଆଉ ଜଳ ନଷ୍ଟ ହେବନି କିମ୍ବା ପାଣି ଟାଙ୍କିରେ ପାଣି ଅଛି କି ନାହିଁ ବାରମ୍ବାର ଦେଖିବାକୁ ପଡ଼ିବନି। ଟାଙ୍କିରେ ପାଣି ସରିଲେ ବିଦ୍ୟୁତ ମଟର ଆପେ ଆପେ ଷ୍ଟାର୍ଟ ହୋଇଯିବ। ସେହିପରି ଟାଙ୍କି ପୂର୍ଣ୍ଣ ହୋଇଗଲେ ଆପେ ଆପେ ମଟର ବନ୍ଦ ହୋଇଯିବ। ଫଳରେ ବିଦ୍ୟୁତ ବିଲ୍ ମଧ୍ୟ କମିଯିବ। ଏମିତିକି ପିଏଚ୍ଡି ପାଣି କିମ୍ବା ନଳକୂପ ବ୍ୟବହାର କରୁଥିଲେ ବି ସେଥିରେ କିଟ୍ ଲଗାଇ ପାରିବେ। ଏମିତିକି ଏହି କିଟ୍ ଆଖପାଖ ଅଞ୍ଚଳର ଲୋକେ ବ୍ୟବହାର କରି ମଧ୍ୟ ବହୁ ଉପକୃତ ହେଲେଣି।
ଯେଉଁ ଯନ୍ତ୍ରଟା ଟିକେ ବିନା କରେଣ୍ଟରେ କାମ କରୁଛି, ତାକୁ ଇନଷ୍ଟଲ୍ କରିଦେଲା ପରେ ଆପଣଙ୍କର ଯେଉଁ ପାଣିର ୱେଷ୍ଟେଜ୍ ହେଉଥିଲା ଓଭରଫ୍ଲୋ ହେଇକି, ସେ ଓଭରଫ୍ଲୋ ବି ହେବନି ଆର୍ ଫୁଲି ଅଟୋମେଟିକାଲି କାମ କରିବ। ପାଣି ସରିଗଲେ ସେ ମୋଟର ଚାଲୁଯିବ, ଭର୍ତ୍ତି ହେଇଗଲେ ବନ୍ଦ ହେଇଯିବ। ମାର୍କେଟରେ ଆର ଯେଉଁ ଅଲ୍ଟରନେଟିଭ୍ ଇଲେକ୍ଟ୍ରିକାଲ କିଟ୍ ଆସୁଛି, ତାର କଷ୍ଟ ବହୁତ ଅଧିକା ଅଛି, 5ରୁ 6 ହଜାର ଟଙ୍କା। ଆକୁ ମୁଁ 1500ରୁ 2000 ଟଙ୍କା ଭିତରେ ଡିଜାଇନ୍ କରିଛି।
ଆଉ ଏବେ 3-4 ଦିନ ହେଲା ଆମେ ଆଉ ସୁଇଚ୍ ମାରୁନୁ କି ତାକୁ ଦେଖୁନୁ। ତାର ସେ ପାଣି ଆଉଛି, ତାର ସେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ପାଣି ସରିଲା ପରେ ବି ଆମକୁ ଟେନସନ୍ ରହୁନି ଆଉ ସାର୍, ତାର ସେ ଭରି ହେଇଯାଉଛି।
ଶ୍ରୀକୁମାରଙ୍କ ଘର କୋରାପୁଟ କୋଟପାଡ଼ରେ, ହେଲେ ସେ ଏବେ ଜୟପୁର ସହରରେ ରହୁଛନ୍ତି। ଶ୍ରୀକୁମାର ବିଏସ୍ସି ପାସ୍ କରିବା ପରେ ଏକ ଘରୋଇ ମାର୍କେଟିଂ କମ୍ପାନୀରେ ଚାକିରି କରୁଛନ୍ତି। ହେଲେ ନୂଆ ଜ୍ଞାନକୌଶଳ ବ୍ୟବହାର କରି କିଛି ନୂଆ କରି ଲୋକଙ୍କୁ ଦେଖାଇ ପାରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବାଇକ୍ ଚୋରି ରୋକିବା ପାଇଁ ଏକ କିଟ୍ ନିର୍ମାଣ କରିସାରିଛନ୍ତି ଶ୍ରୀକୁମାର। ବାଇକ୍ ଚୋରି ହେଲେ କିମ୍ବା ଅଘଟଣ ହେଲେ ମୋବାଇଲକୁ ଆଲର୍ଟ ମେସେଜ ଆସିବ।
ବହୁତ ଭଲ ଅଛି। ତାଙ୍କ ବିଷୟରେ ଆଉ ବି ଶୁଣିଛି ଯେ ମୁଁ ତାଙ୍କେ କ'ଣ ବାଇକ୍ ଉପରେ ନେଇକି ଗୋଟେ କ'ଣ ସେନ୍ସର ଗୋଟେ ତିଆରି କରୁଛନ୍ତି, ଯେଉଁ ଯୋଗୁଁ କି ଯଦି ବାଇକ୍ଟା ଯଦି ଚୋରି ହେବାର ଉପରେ ଅଛି କିମ୍ବା କିଏ ଯଦି ତାକୁ ଟଚ୍ ଫଚ୍ କରୁଛି କି କ'ଣ ଗୋଟେ ମ୍ୟାନିପୁଲେସନ୍ କରୁଛି, ତା ସେତେବେଳକୁ ଓନରକୁ ଜଣାପଡ଼ିଯିବ ଯେ ଥ୍ରୁ ମୋବାଇଲରୁ ଜଣାପଡ଼ିଯିବ ଯେ ଗାଡ଼ିକୁ କିଏ ଗୋଟେ ଟ୍ୟାମ୍ପରିଂ କରୁଛି।
ଅଦମ୍ୟ ଇଚ୍ଛାଶକ୍ତି ଥିଲେ ସମସ୍ତ ଉଦ୍ୟମ ସଫଳ ହୋଇପାରିବ, ତାକୁ ପ୍ରମାଣିତ କରିଛନ୍ତି ଶ୍ରୀକୁମାର ଶତପଥୀ। ଯୁବପିଢ଼ିଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି ଶ୍ରୀକୁମାର। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।